ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ମୋ ନାଁ ହରିଦାସ, ଇସ୍କନ ମାୟାପୁରରେ ଥାଏ ରୁହେ। ଆଶା କରିବି ବନ୍ଧୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋର ଏଇ ଜିକେଡି ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ। ଯଦି ପ୍ରଥମବାର ଆଜି ଆପଣ ମୋର ଏଇ ଭିଡିଓଟି ଦେଖୁଛନ୍ତି ଏବଂ ଇଚ୍ଛା କରୁଛନ୍ତି ନୂତନ ଅବସ୍ଥାରେ ଶିଖିବେ ବା ଷ୍ଟାର୍ଟିଂରୁ ଶିଖିବେ, ତାହେଲେ ମୋ ଚ୍ୟାନେଲରେ ମୃଦଙ୍ଗ ଲେସନ ନମ୍ବର 1 ସେଇଠୁ ଶିଖିବା ଆରମ୍ଭ କରନ୍ତୁ। କୌଣସି ଅସୁବିଧା ହେଲେ, ଯେକୌଣସି ଭିଡିଓରେ ଅସୁବିଧା ହୁଏ, କମେଣ୍ଟ କରିକି ଜଣେଇବେ, ନିଶ୍ଚୟ ମୁଁ ଆପଣଙ୍କୁ ହେଲ୍ପ କରିବି, ଅର୍ଥାତ ରିପ୍ଲାଇ କରିବି। ଆଶା କରିବି ଯଦି ଆପଣମାନେ ମୋ ଚ୍ୟାନେଲରେ ବରାବର ଶିଖୁଛନ୍ତି ବା ଶିଖିବା ପାଇଁ ଚେଷ୍ଟା କରୁଛନ୍ତି, ଚ୍ୟାନେଲକୁ ଟିକେ ହେଲ୍ପ କରିବେ, ଅର୍ଥାତ୍ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦିଅନ୍ତୁ। ତାହେଲେ କ'ଣ ହବ, ଯେତେବେଳେ ଯେତେବେଳେ ମୁଁ ଶ୍ରୀଖୋଳ ପାଠ ଦେବି ଆପଣମାନଙ୍କ ପାଖକୁ ପ୍ରଥମ ନୋଟିଫିକେସନ ଚାଲିଯିବ। ତ ବନ୍ଧୁ, ଆପଣମାନେ ରିକ୍ୱେଷ୍ଟ କରିଥିଲେ ଝାପ ତାଲ। ଏଇ ଝାପ ତାଲ 10 ମାତ୍ରା ହୁଏ। ତାହେଲେ ଆସନ୍ତୁ ଆଜିର ଝାପ ତାଲ କେବଳ ଆମର ବେସିକ ଆଉ ଦୁଇଟା ଭେରିଏସନ ମୁଁ ଆପଣଙ୍କୁ ଦଉଛି। କେମିତି? ତାହେଲେ ଆସନ୍ତୁ ଏମିତି ସ୍କ୍ରିନରେ ଦେଖନ୍ତୁ, ସ୍କ୍ରିନରେ କଣ ଲେଖା ଅଛି? ଧି ନା ଧି ଧି ନା, ତି ନା ଧି ଧି ନା। ବହୁତ ସରଳ ଏବଂ ଝାପ ତାଲ ଏତେ ସରଳ ବାଜା ଯେ ସଂସାରରେ ବହୁ ବାଜା ଗୁଡାକ କ୍ରିଟିକାଲ, କିନ୍ତୁ ଝାପ ତାଲ ଏତେଟା କ୍ରିଟିକାଲ ନୁହଁ। କିନ୍ତୁ ଝାପ ତାଲରେ ଗୀତ ଗାଇବା ବହୁ କଠିନ। ତାହେଲେ ବନ୍ଧୁ ଆଜି ଆସନ୍ତୁ ଆପଣମାନେ ଜାଣିବେ ଝାପ ତାଲ ବଜେଇବାକୁ ଗଲେ ପ୍ରଥମରୁ ଆପଣ କୋଉ ମନ୍ତ୍ରଟି ବଜେଇବେ ଯୋଉଟା ଆପଣଙ୍କୁ ଲେଖା ଆସୁଛି। ତାହେଲେ ଆଜିର ଭିଡିଓରେ ଯୋଉ ମନ୍ତ୍ର ଆପଣ ଶିଖିବେ ୟାର ମୂଳ ଔଷଧ ହଉଛି ଧି। ଆପଣଙ୍କ ଧି ଯଦି ବଜେଇ ଜାଣିଛନ୍ତି ତାହେଲେ ପୁରା ଭିଡିଓର ସବୁ ଜିନିଷ ଗୁଡାକ ଆପଣଙ୍କୁ ସରଳ ଲାଗିବ। ତାହେଲେ ଆସନ୍ତୁ ଶିଖିବା ବନ୍ଧୁ। ପ୍ରଥମ ଲାଇନ ଧି ନା ଧି ଧି ନା, ତିନିଟା ଆଙ୍ଗୁଳି ମଝିରେ ଚିପିକି ରଖିବେ ଆଉ ଡୁଗିଟାକୁ ଘଷିବେ ଏକ ସାଙ୍ଗରେ। ତାହେଲେ ଧି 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 ନା ନା ନା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ବଜେଇଲେ ଦୁଇଟା ଶବ୍ଦ ହୁଏ, ନା ଆଉ ତା। ଆଶା କଲି ବୁଝିପାରିଲେ। ଏଇବାର ଆସନ୍ତୁ ପ୍ରଥମ ଲାଇନ ଦେଖାଉଛି। ଧି ନା ଧି ଧି ନା, ତାପରେ କଣ ବଜେଇବେ? ତି ନା। ଏଇ ତି ତିନିଟା ଆଙ୍ଗୁଳିକୁ ମଝିରେ ଚିପିକି ଥାପ। ଏ ଥାପ କାହାକୁ କୁହନ୍ତି, ବେସ୍ କାହାକୁ କୁହନ୍ତି? ଏଇଟା ହଉଛି ମ୍ୟୁଜିକ ଭାଷା। ତାହେଲେ ଏଇ ଯେ ତି ନା, ତାପରେ ଧି ଧି ନା ହେଲା। ଆଶା କଲି ବହୁତ ସରଳରେ ଶିଖିଗଲେ। ଏଇଟାକୁ ଦୁଇଟା ଲାଇନ ଏକ ସାଙ୍ଗରେ ବଜେଇକି ଦେଖୁଛି। ଧି ନା ଧି ଧି ନା, ତି ନା ଧି ଧି ନା, ଧି ନା ଧି ଧି ନା, ତି ନା ଧି ଧି ନା, ଧି ନା ଧି ଧି ନା, ତି ନା ଧି ଧି ନା। ତ ବନ୍ଧୁ ଇଏ ହେଲା ତାର ବେସିକ ବୋଲ, ଅର୍ଥାତ୍ ମୂଳ ବାଜା। ଏଇ ମୂଳ ବାଜାକୁ ବଜା ଶିଖିଗଲେ ଯେ କୌଣସି ଗୀତ ଭିତରେ ବଜେଇବାକୁ ଗଲେ ଟିକେ ଅନକମ୍ଫର୍ଟେବୁଲ ବା ଅଡୁଆ ମନେ ହବ। ତାହେଲେ ଆପଣ କଣ କରିବେ? କିଛି ଭେରିଏସନ ଶିଖିବେ। ମାନେ କିଛି ଭେରିଏସନ ଅର୍ଥାତ୍ ଏଇ ତାଳର କଣ କଣ ଯୋଡ଼ିକି ଆପଣ ବଜେଇବେ, ଆସନ୍ତୁ ଦେଖିବି। ଏମିତି ଲେଖା ଆସୁଛି, ଆପଣ ଦେଖନ୍ତୁ କଣ ଲେଖା ଆସୁଛି। ଧି ନା ନା ଧି ଧି ନା ନା, ତି ନା ନା ଧି ଧି ନା ନା। ତାହେଲେ ପ୍ରଥମରେ ଯୋଉଟା ଆପଣ ବେସିକ ବୋଲ ଶିଖିଲେ ସେ ତାର ଧି ନା, ଏଇ ଯୋଉ ନା ଗୋଟେ ମାତ୍ରାରେ ବାଜୁଥିଲା, ଏଠି ସେଇଟା ଦୁଇଟା ନା ଗୋଟେ ମାତ୍ରାରେ ବାଜିବ। ତାହେଲେ ଆସନ୍ତୁ ବହୁତ ଇଜିରେ ଆପଣ ଶିଖିଯିବେ। ଏ ଯେ ଧି ନା ନା ଧି ଧି ନା ନା, ତି ନା ନା ଧି ଧି ନା ନା। ତ ଏଇଟା ଭଜନରେ କେମିତି ବାଜିବ? ଧି ନା ନା ଧି ଧି ନା ତି ନା ନା ଧି ଧି ନା ଧି ନା ନା ଧି ଧି ନା ନା ତି ନା ନା ଧି ଧି ନା ନା। ଏଇ ହଉଛି ପ୍ରଥମ ଭେରିଏସନ। ଏଇବାର ଆସନ୍ତୁ ଦ୍ୱିତୀୟ ଭେରିଏସନ ଆପଣଙ୍କୁ ଶିଖେଇବି। ଧି ନା ନା ଧି ଧି ନା ନା, ସେମ୍ ଟୁ ସେମ୍। ଆଉ ଦ୍ୱିତୀୟ ଲାଇନରେ କଣ ଲେଖା ଆସିଛି? ତି ନା ନା ଧି ନା ଧି ଧି ନା ନା। ତାହେଲେ ପ୍ରଥମ ଲାଇନ ତ ଆପଣ ଇଜିରେ ବଜେଇ ଦେବେ, ଯେହେତୁ ଦୁଇ ବାର ମୁଁ ଆପଣଙ୍କୁ ଶିଖେଇ ଦେଲିଣି। ତାହେଲେ ଧି ନା ନା ଧି ଧି ନା ନା ହେଲା। ୟା ପରେ ଭଲ ଭାବରେ ଶିଖିବେ ଦ୍ୱିତୀୟ ଲାଇନ। ଦ୍ୱିତୀୟ ଲାଇନ କଣ ଶିଖିବେ? ଦ୍ୱିତୀୟ ଲାଇନରେ କଣ ବଜେଇବେ? ଏଇ ଯେ ତି ନା ନା। ତାହେଲେ ମୁଁ ଆପଣଙ୍କୁ ଆଗରୁ ଶିଖେଇଛି ତି, ତିନିଟା ଆଙ୍ଗୁଳି ମଝିରେ ଚିପିକି ଥାପ ଏକ ସାଙ୍ଗରେ ତି ନା ନା। ୟା ପରେ ଶିଖିବେ ଧିନା ଧି ଧି ନା ନା। ଏଇ ଧିନା କେମିତି ବଜେଇବେ? ଡୁଗିଟା ସିଧା, ତିନିଟା ଆଙ୍ଗୁଳି ମଝିରେ ଚିପିକି ଡୁଗିଟା ସିଧା ବଜେଇବେ। ତାହେଲେ ଧିନା ଧିନା, ଏଇ ଯେ ଧି ତାପରେ ନା। ତାହେଲେ ଏଇଟାରେ କଣ ବୁଝିଲେ? ନା ସିଙ୍ଗଲ ବାଜୁଛି ଆଉ ଧି ଡବଲ ହାତରେ ବାଜୁଛି। ତାହେଲେ ଧିନା, ୟା ପରେ କଣ ଲେଖା ଅଛି? ଧି ଧି ନା ନା। ଏ ଯେ ଧି ଧି ନା ନା, ଧି ଧି ନା ନା। ତାହେଲେ ଏଇ ଯେ ଧି ଧି ଗୋଟେ ମାତ୍ରା ଆଉ ନା ନା ଗୋଟେ ମାତ୍ରା, ବୁଝିପାରିଲେ ତ? ଆସନ୍ତୁ ଆଉ ଥରେ ଦେଖାଉଛି ଦ୍ୱିତୀୟ ଲାଇନ। ତି ନା ନା ଧି ନା ଧି ଧି ନା ନା, ତି ନା ନା ଧି ନା ଧି ଧି ନା ନା। ତ ଆସନ୍ତୁ ତାହେଲେ ଦୁଇଟା ଲାଇନ ଏକ ସାଙ୍ଗରେ ବଜେଇକି ଦେଖାଉଛି। ଧି ନା ନା ଧି ଧି ନା ନା ତି ନା ନା ଧି ନା ଧି ଧି ନା ନା, ଧି ନା ନା ଧି ଧି ନା ନା ତି ନା ନା ଧି ନା ଧି ଧି ନା ନା। এটা ଭଜନରେ କେମିତି ବାଜିବ? ତି ନା ନା ଧି ଧି ନା ନା ତି ନା ନା ଧି ନା ଧି ଧି ନା ନା, ଧି ନା ଧି ଧି ନା ନା ତି ନା ନା ଧି ନା ଧି ଧି ନା ନା, ଧି ନା ନା ଧି ଧି ନା ନା ତି ନା ନା ଧି ନା ଧି ଧି ନା ନା। এই ତ ବନ୍ଧୁ, ଏଇ ଥିଲା ଆଜିର ଝାମ୍ପ ତାଲରେ ପ୍ରାଥମିକ ଜ୍ଞାନ ହେଲା। ୟା ପରେ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ତାହେଲେ ଝାମ୍ପ ତାଲରେ କଣ ଗୀତ ବାଜିବ, କୋଉ ଗୀତ ବାଜିବ, ତାହେଲେ ଏଇ ଜ୍ଞାନ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କମେଣ୍ଟ କରିକି ଜଣେଇବେ, ନିଶ୍ଚୟ ମୁଁ ଆପଣଙ୍କୁ ଜଣେଇବି ନେକ୍ସଟ ଭିଡିଓରେ। ତ ବନ୍ଧୁ, ଯଦି ଆପଣମାନେ ଉପକୃତ ମନେ କରୁଛନ୍ତି ମୋର ଏଇ ଭିଡିଓଟାକୁ ବହୁ ପରିମାଣରେ ସେୟାର କରିବେ, ହେଲ୍ପ କରିବେ। ଏଇଠି ମୁଁ ବିରାମ ନେଉଛି ବନ୍ଧୁ। ସମସ୍ତଙ୍କୁ ମୋର ଆଦର ପ୍ରଣାମ। ଜୟ ଜଗନ୍ନାଥ।